ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ଆମର ସୁନାଖଣ୍ଡି ବରାଦ ଗ୍ରାମ ନା, ଆମର ପଞ୍ଚାୟତ ହେଉଛି ବାରିଗଡ଼ ପଞ୍ଚାୟତରେ। ତ ମନ୍ଦିରଟି ତ ବର୍ତ୍ତମାନ ଦର୍ଶନ କରିହେବନି, କବାଟ ବନ୍ଦ ଅଛି। ତ ମୁଁ ପିଲାଙ୍କ ଠାରୁ ପଚାରି ବୁଝୁଥିଲି, ମୁଁ ଭାବୁଥିଲି ମହାଦେବ ମନ୍ଦିର, କିନ୍ତୁ ସେ କହୁଛନ୍ତି ନାଇଁ, ଅନନ୍ତ ନାରାୟଣ ମନ୍ଦିର। ତ ମୁଁ ଠିକ୍ସେ ଏପର୍ଯ୍ୟନ୍ତ ବି ଜାଣିପାରୁନି। ତ ହୁଏତ ଦର୍ଶନ ମିଳିଥିଲେ ଜାଣି ହେଇଥାନ୍ତା, କିନ୍ତୁ ଫେର ବି ମଧ୍ୟ ମୁଁ କିଛି ଲୋକାଲ ଲୋକଠୁ ବୁଝିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ଦିର ପରିସର ବାହାରର ଦୃଶ୍ୟ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ମନ୍ଦିରଟି ଏବେ ବୁଲେଇକି ଦେଖାଉଛି ବ୍ୟାକ୍ କ୍ୟାମେରା ଚାଲୁ କରିକି। ଦେଖିପାରୁଛନ୍ତି, ମନ୍ଦିରର ବିଲକୁଲ ସାମ୍ନାରେ ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଅଛନ୍ତି। ତ ଏଠି ଲେଖା ହେଇଛି ଠିକ୍, ମୁଁ ଭାବୁଥିଲି ମହାଦେବ ମନ୍ଦିର, କିନ୍ତୁ ମହାଦେବ ମନ୍ଦିର ମା ଅନନ୍ତ କୁମାରୀ ଗ୍ରାମ ଦେବତୀ ସୁନାଖଣ୍ଡି ଗ୍ରାମ ନାଁ। ତ ପଞ୍ଚାୟତ ନାଁଟି ହେଉଛି ବାରିଗଡ଼। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିର ପରିସର ଭିତରର ଦୃଶ୍ୟ। ବର୍ତ୍ତମାନ ପଡ଼ ବନ୍ଦ ଅଛି, ସେଥିପାଇଁ ଆପଣଙ୍କୁ ମୁଁ ଦର୍ଶନ କରେଇ ପାରିବିନି, ସେଥିପାଇଁ କ୍ଷମା କରିବେ। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିରର ଚାରିପାର୍ଶ୍ୱର ସବୁ ଦୃଶ୍ୟ। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିର ପାଖରେ ଆଉ ଗୋଟେ ମଧ୍ୟ ମନ୍ଦିର ଅଛି, ଯେଉଁଟାକି ଠାକୁରାଣୀ ଭିତରେ ଅଛନ୍ତି। ତ ଇଏ ମନ୍ଦିରର ଇଏ ବାହାର ପଟରୁ ଦୃଶ୍ୟ। ତ ଆହୁରି ମଧ୍ୟ ବାହାରକୁ ଯାଇ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରଟି ବାହାରୁ କେମିତି ଲାଗୁଛି। ତ ଇଏ ଆପଣ ଦେଖିପାରୁଛନ୍ତି ମନ୍ଦିରର ବାହାରରୁ ଦେଖିଲେ ତ କେମିତି ଲାଗୁଛି। ମାନେ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଦେଖୁଥିଲି ସୁନାଖଣ୍ଡି ବରାଦ, ଇଏ ଲେଖା ହେଇଛି ଖାଲି ବରାଦ। ତ ଇଏ ମା ବୁଢ଼ୀ ଜାଗୁଳାଇ ଗ୍ରାମ ଦେବତୀଙ୍କ ମନ୍ଦିର। ତ ମୁଁ ପୁରା ଆପଣଙ୍କୁ ତାର ପାର୍ଶ୍ୱ ଚାରିପାର୍ଶ୍ୱ ବୁଲେଇକି ଦେଖେଇବି। ତ ଇଏ ଦେଖୁଛନ୍ତି, ଆଉ ଗୋଟେ ଏପଟେ ମଧ୍ୟ ଦେଖୁଛନ୍ତି କି ମନ୍ଦିର ଅଛି। ତ ସେଇଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖୁଥିଲି ସୁନାଖଣ୍ଡି ବରାଦ। ତ ଇଏ ଆମର ହେଉଛି ମା। ତ ମୁଁ ଆପଣଙ୍କୁ ଦେଖାଉଛି, କୌଣସି ଜାଗାରେ ଲେଖା ହେଇଥିବ କିଛି, ତ ମୁଁ ଆପଣଙ୍କୁ, କିନ୍ତୁ ଲେଖା ହେଇଛି ବରାଦ ମା ବୁଢ଼ୀ ଜାଗୁଳାଇ ଗ୍ରାମ ଦେବତୀ। ତ ଏପଟେ ମଧ୍ୟ ଗୋଟେ କି ମନ୍ଦିର ଅଛି, ମୁଁ ଜାଣିପାରୁନି, ତଥାପି ଜାଣିବା ପାଇଁ ଚେଷ୍ଟା କରୁଛି। ତ କେତେ ସୁନ୍ଦର ଦୃଶ୍ୟ ଆପଣ ଏପଟେ ଦେଖୁଛନ୍ତି।
ଚଉପରି ଏଇଠି ହେଇଥିଲା ବା।
ଏ ଗଣେଶ ମନ୍ଦିର ପରେ ହେଇଛି ପ୍ରାୟ।
ହଁ, ଗଣେଶ ମନ୍ଦିର 2 ବର୍ଷ ଲାଗିଛି ଥିଲା, ଜାଣିଲ କି? ଏଇ ମନ୍ଦିରରେ ଏଇ ମନ୍ଦିର କରିକି ଗ୍ରାମ ଦେବତୀକୁ ଘରେ ରଖିଥିଲେ, ଜାଣିଲ? ସେ ଘର ସାନି ଭଙ୍ଗା ହେଇକି ତାଙ୍କର ସେଇ ଘର ହେଲା। ସେ ସେଇ ଘରେ ଥିଲେ, ସେଇ ଘରେ ରହିଲେ। ସେ ଗୋଟେ ସାହୁ ଘର ପୁଅ ଆଣିକି ମୂର୍ତ୍ତି ବସେଇଛି।
ଓହୋ।
ହେଲା, ସେ ଅଛନ୍ତି ଚେନ୍ନାଇରେ। ବନି ଦେଖା।
ସେପଟେ ଆମେ ଯେଉଁ ମନ୍ଦିର ଦେଖି ଆଣିଲୁ, ସିଏ ଅନ୍ୟ ଗାଁରେ ଯାଉଛି ପ୍ରାୟ, ସୁନାଖଣ୍ଡି ବରାଦରେ।
ନାଇଁ, ସେଟା ଆମରି ମନ୍ଦିର ବରାଦରେ ଯାଉଛି, ସେ ତାରିଣୀ ମନ୍ଦିର।
ଠିକ ଅଛି, ତାରିଣୀ ମନ୍ଦିର।
ହଁ, ତାରିଣୀ ମନ୍ଦିର।
ଗାଁର ଲାଷ୍ଟ ମୁଣ୍ଡ, ଆମର ଏପଟେ ଫାଷ୍ଟ ମୁଣ୍ଡ। ଇଏ ଠାକୁର, ବଡ଼ ଠାକୁର ଏପଟେ ଅଛନ୍ତି।
ଓହୋ।
ଏତେ ଲୋକ ହେଲେ ବସିବାକୁ ଜାଗା ପାଇବେନି।
ମାନେ ଯେମିତି ଆମର ଯେଉଁ ଛତିଆ କେନ୍ଦ୍ରାପଡ଼ାରେ ଯେମିତି ହେଉଛି, ଏଠି ବି ସେମିତି ହେଉଛି।
ଆଉ ସେ ବ୍ରାହ୍ମଣ ଆସିଲେ, ସେ ପହଣ୍ଡି କରିକି ଆଣି ସେଠି ପହଣ୍ଡି କରି କରିକା ସେଇ ସିଂହାସନ ଉପରେ ବସେଇବେ। ବସେଇଲା ପରେ ସେ ଦାନ୍ତ ଘଷିବେ, ଗାଧେଇବେ ତାଙ୍କର ସେ।
ଯାହା ଯେମିତି ଆମର ଯେଉଁ ଜଗନ୍ନାଥଙ୍କର ନିତ୍ୟକର୍ମ ହୁଏ, ସେମିତି ଏଠି ହେଉଛି।
ହଁ, ଏଇଠି ବା ରଥ ହୁଅନ୍ତି। ଏ ରଥ ଯିବ ସେ ମୁଣ୍ଡକୁ, ଯୋଉ ପୋଲ କଟେଇକି ଆସୁନା ଘର ସେଠି ଗୋଟେ ନାହିଁ?
ହଁ।
ସେଠିକି ଯିବ।
ଓହୋ।
ସେଇଟା ହେଉଛି ଗୁଞ୍ଚା ଘର, ସେଇଟା ହେଉଛି ବାଉଡ଼ା ଘର, ଇଏ ହେଉଛି ଗୁଞ୍ଚା ଘର। ଠାକୁରଙ୍କ ରଜା ଯିବ ଆମ ଦେଢ଼ଶୁର, ସେ ତମରି ଗାଁର ଝିଅ।
ଓହୋ।
ଇତୁକୁରା।
କିଏ?
ସେ ଝିଅ ଯିଏ ଠାକୁରଙ୍କର ରଜାର ଯିଏ ରାଣୀ ହେଇଛି, ସେ ତମରି ଗାଁର ଝିଅ, ଇତୁକୁରାର ଝିଅ। ହଉ ବାବା ଆସ।
ହଁ।